ପଢିବ ସମସ୍ତେ?
ହଁ।
କହିଲେ କଣ ହବ? ପଢିବ ନା ନାହିଁ?
Yes, ma'am.
Respected Collector ma'am, respected Deputy Collector Revenue sir, respected President ଏବଂ ସମସ୍ତ କଲିଗ, ଆଜି ଆମର ଓଡ଼ିଶା
ଆପଣ ଆଜ୍ଞା ପଚାରିଲେ କହିବେ ଆପଣ, ହେଲା।
ଆମ ପରିଚୟ ଟିକେ ଦେବେ।
Subhalakshmi Pati, new appointed ARI.
ଆଜି କେନ୍ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ ଆର୍ କାଣା ଆପଣ ଆଜି ସେ କାର୍ଯ୍ୟକ୍ରମରୁ ଶିଖିଛନ୍ତି?
ଆଜି ଆର୍ଆଇ ଏଆର୍ଆଇ ମାନଙ୍କର welcome meeting ଥିଲା। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ସେ ତାଙ୍କର ଭ୍ୟାଲୁଏବୁଲ୍ ଟାଇମ୍ କି ଆମକୁ ଦେଇଥିଲେ। 5T ବିଷୟରେ ତ କିଛି ଜାଣିନଥାଇ, କାହିଁକିନା ଆମେ ଫାର୍ଷ୍ଟ ନ୍ୟୁ କମର୍ସ, ଦେନ୍ ଆଜି ତାଙ୍କରନୁ ଜାଣିବାର୍ ଲାଗି ବହୁତ ମିଳିଲା। ଆଉ ମ୍ୟାଡ଼ାମ୍ ଗୋଟେ କଥା କହିଲେ ଯେ service to mankind is service to God. ତ ଆମେ ସମସ୍ତେ ଚାହୁଁଛୁ ଆମେ ବି ଲୋକମାନଙ୍କର ସେବା କରମୁ, ତାହାକୁ କେନ୍ସି ବି କମ୍ପ୍ଲେନ୍ ଗୋଟେ ନା ଆସିବାର କଥା। ଆଉ ଯେହେତୁ ଆମେ ପଢ଼ିଲା ଟାଇମ୍ରେ ଆମେ ପଢ଼ିଛୁ ଯେ ଆବ୍ରାହମ ଲିଙ୍କନ କହିଥିଲେ, "Government is by the people, of the people and for the people." We are government servant, that means we are servant of people. So ଆମେ ତାଙ୍କର କାମ ଯେନ୍ତା ଗୋଟେ ସର୍ଭେଣ୍ଟ ହିସାବରେ ସେମାନେ ଯାହା କହୁଛନ୍, ଆମେ ସେଇଟାକେ ଠିକ୍ ସେ ମାନେ ଦେଖମୁ ଫାର୍ଷ୍ଟ କେନ୍ତା ହେଇଛେ। ଯଦି ସବୁ ଠିକ୍ ଅଛି, ଆମେ ଆମର ପ୍ରୋସେସ୍କେ ସ୍ପିଡ୍ କରବାର୍ ଲାଗି ଟ୍ରାଏ କରମୁ। Thank you.
ଏଇ ଲଗ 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 ଏ।
ଫଲୋ ନାହିଁ, ଫଲୋ ରହିବା ନାହିଁ, ଏମାନେ ତ ନୂଆ।
ଓକେ, ହଁ, ଷ୍ଟାର୍ଟ ଆଜ୍ଞା।
ମିନିଟେ ମିନିଟେ। 5T ବିଷୟରେ କାଣା ଆପଣଙ୍କୁ ବୁଝା ହେଲା?
5T ବିଷୟରେ ବୁଝା ହେଲା ଯେ ଟ୍ରାନ୍ସଫର୍ମେସନ୍, ତାପରେ ଆମ ଟାଇମ୍ଟା ଠିକ୍ ରହିବାର କଥା। ଆଉ ଗୋଟେ ମେନ୍ ଜିନିଷ ହେଉଛି ଟିମ୍ ୱାର୍କ। ଯଦି ଆମେ ଲୋୟର ଲେଭେଲରୁ ହାୟର ଲେଭେଲ୍ ତକ୍ ସମସ୍ତେ ମିଶିକି କାମଟା ନାଇଁ କଲା, ସେ କାମଟା କେତେବେଳେ ବି ସକ୍ସେସଫୁଲ୍ ହେଇନାପାରେ, କାହିଁକିନା ଜଣେ ଗଭର୍ଣ୍ଣମେଣ୍ଟ କି କେବେ ବି ଚଲେଇ ନାପାରେ। ତ team work is very important and time is very important.
ଆଜି ଏଠି ଓଡ଼ିଶା ଫିଲ୍ଡ ଅଫିସର୍ସ, ରେଭିନ୍ୟୁ ଅଫିସର୍ସ ଆସୋସିଏସନର ଗୋଟେ ମିଟିଂ ଥିଲା ଏବଂ ଏଠି ଆମର ଯେଉଁ ନ୍ୟୁଲି ଇଣ୍ଡକ୍ଟେଡ୍ ଆର୍ଆଇଜ୍ ଅଛନ୍ତି ଏବଂ ଅଲଗା ଯେଉଁ ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଏଇ ମିଟିଂରେ ଥିଲେ। ତ ଆମେ ଏଠି 5T ବିଷୟରେ ସେଠି ଡିସ୍କସନ୍ କରିଲା ଏବଂ କେମିତି 5Tକୁ ଆମେ ଆହୁରି ବେଟର୍ କାର୍ଯ୍ୟକାରୀ କରିପାରିବା ଏବଂ ତାର ସଙ୍ଗେ ଆମେ କେଉଁ ପ୍ରକାରରେ ନିଜର ଯେଉଁ ୱାର୍କ ଅଛି ସେଟା ପ୍ରତି ସିନ୍ସିୟରିଟି ରଖିବା, ପଜିଟିଭିଟି ରଖିବା ଏବଂ ଲୋକମାନଙ୍କ ପାଇଁ ମ୍ୟାକ୍ସିମମ୍ ସର୍ଭିସେସ୍ ଟାଇମଲି ଏବଂ ଡୋର୍ ଷ୍ଟେପ୍ ପ୍ରୋଭାଇଡ଼ କରିପାରିବା, ସେଇଟା ଉପରେ ଏଠି ଗୋଟେ ଆଲୋଚନା ହେଇଛି।
କେତେ ଫ୍ରୁଟଫୁଲ୍ ହେବ 5T ବୋଲି ଆପଣ?
ସେଇ 5Tର ଫର୍ଷ୍ଟ ଟି ହିଁ ହେଉଛି ଟିମ୍ ୱାର୍କ ଏବଂ ଆମେ ଯଦି ସମସ୍ତେ ମିଶିକି ଆଜ୍ ଅ ଟିମ୍ କାମ କରିବା ଏବଂ ଗୋଟେ ଉଦ୍ଦେଶ୍ୟ ନେଇକି କାମ କରିବା, ଡେଫିନେଟଲି ସେଇଟା ଫ୍ରୁଟଫୁଲ୍ ହେଇପାରିବ।
Thank you.